ଭାରତରେ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁତ୍ଥାନ ବିଶେଷତଃ ଆପଣ ଯଦି ଦେଖିବା, ଗୋଟେ ବହୁ ପରିମାଣରେ 1990 ଦଶକର ଶେଷ ପାଦରୁ ଆରମ୍ଭ ହୋଇଥିଲା। ସେତେବେଳେ ଯେଉଁମାନେ ଆଞ୍ଚଳିକ ଦଳ ଆରମ୍ଭ କରିଥିଲେ, ଗୋଟେ ମିଶନ ଆରମ୍ଭ କରିଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ଯେଉଁଭଳି ଅବହେଳା କରୁଥିଲେ ସେମାନଙ୍କ ରାଜ୍ୟକୁ, ତା ବିରୁଦ୍ଧରେ ପ୍ରତିବାଦର ସ୍ୱରୂପ ସେମାନେ ତାକୁ ଆରମ୍ଭ କରିଥିଲେ। କିନ୍ତୁ ଦେଖାଗଲା ସେ ଆଞ୍ଚଳିକ ଦଳର ଯେଉଁମାନେ ନେତା ବା ନେତ୍ରୀ, ପର ପିଢ଼ିରେ ଯେତେବେଳେ ସେମାନେ ଚାହିଁଲେ ବା ତାଙ୍କର ପରେ ସେମାନେ ଯେତେବେଳେ ଚାହିଁଲେ ନିଜର ଫ୍ୟାମିଲିକୁ ରିହାବିଲିଟେଟ୍ କରିବେ ବା ଫ୍ୟାମିଲିରୁ କେହି ଜଣେ ତାକୁ ନେତୃତ୍ୱ ଦେବେ, ତାପରେ ଦେଖିବେ ଯେ ସେଇ ଆଞ୍ଚଳିକ ଦଳ ଗୁଡ଼ାକର ବିଲୟ ପ୍ରକ୍ରିୟା ବା ବିଘଟନ ପ୍ରକ୍ରିୟା ଆରମ୍ଭ ହେଲା। ସେ ସମାଜବାଦୀ ପାର୍ଟି ହେଉ କି ବହୁଜନ ସମାଜ ପାର୍ଟି ହେଉ କିମ୍ବା ଆପଣଙ୍କର ଓଡ଼ିଶାରେ ବିଜୁ ଜନତା ଦଳ ହେଉ କିମ୍ବା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ତୃଣମୂଳ କଂଗ୍ରେସ ହେଉ, ଯେଉଁଠି ଯେଉଁଠି ଦେଖିବେ, କିମ୍ବା ଆପଣଙ୍କର ତେଲେଙ୍ଗାନା ରାଷ୍ଟ୍ର ସମିତି ହେଉ, ଟିଆର୍ଏସ୍ ହେଉ, ଯେତେବେଳେ ଜଣେ ନେତା ତାଙ୍କର ପୁଅ ବା ଝିଅକୁ ପରବର୍ତ୍ତୀ ସମୟରେ ତାଙ୍କୁ ଚାହିଁଛନ୍ତି ଯେ ଦଳର ନେତୃତ୍ୱ ଦେବା ପାଇଁ, ତାଙ୍କୁ ଉତ୍ତରାଧିକାରୀ ସୂତ୍ରରେ ତାଙ୍କୁ ଦଳର ନେତା ବନାଇବାକୁ ଚାହିଁଛନ୍ତି, ସେଇଠି ଯେଉଁମାନେ ସେମାନଙ୍କ ସହିତ ରହିକରି ଦଳ ଗଢ଼ିଥିଲେ, ସେମାନେ ତାକୁ ପସନ୍ଦ କରିନାହାନ୍ତି, ବିଦ୍ରୋହ କରିଛନ୍ତି, କେତେବେଳେ ପ୍ରତ୍ୟକ୍ଷରେ ବା କେତେବେଳେ ପରୋକ୍ଷରେ, ଯାହାଫଳରେ ସେ ଆଞ୍ଚଳିକ ଦଳ ଗୁଡ଼ାକ ଆଜି ଏକ ପ୍ରକାର ବିଲୟ ପଥରେ ଅଛନ୍ତି। ଆଗାମୀ ଦିନମାନରେ ସେମାନଙ୍କର ଅସ୍ତିତ୍ୱ ରହିବା ନେଇକରି ଗୋଟାଏ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ସାମଗ୍ରିକ ଭାବରେ ଯଦି କହିବା ଯେ ଆଞ୍ଚଳିକ ଦଳମାନେ ଗୋଟେ ମିଶନରୁ ଆରମ୍ଭ ହେଉଛନ୍ତି, କିନ୍ତୁ ସେ ମିଶନଟାକୁ ହଜେଇ ଦେଉଛନ୍ତି ଅଧା ବାଟରେ, ଯେତେବେଳେ ସେମାନେ ଚିନ୍ତା କରୁଛନ୍ତି ନିଜ ପୁଅ, ଝିଅ ବା ପତ୍ନୀକୁ ସେଠି ରିହାବିଲିଟେଟ୍ କରିବେ। ଜନତା ଦଳ ୟୁନାଇଟେଡ୍ ଅବସ୍ଥା ସେଇଆ, ଆପଣ ଆରଜେଡି ଅବସ୍ଥା ସେଇଆ। ତ ଅନେକ ଦୃଷ୍ଟାନ୍ତ ଅଛି, ଆଞ୍ଚଳିକ ଦଳମାନେ ପୁରା with a big bang they start their launching, ତାପରେ ଯେଉଁ ପ୍ରକାର ଡିସଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହୁଏ ସେତିକି ବେଳେ, ଯେତେବେଳେ when they just want to accommodate their family interest in the political setup.